ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛ? ଭଲରେ ଅଛ ତ? ସେମିତି ଭଲରେ ଥାଅ। ଆଉ ମାନେ ଭିଡ଼ିଓଟା ବହୁତ ଲେଟ୍ ରହିଲା, କାହିଁକିନା ମୁଁ ଗୋଟେ କାମରେ ଯାଉଥିଲି, ସେଇଥିପାଇଁ ଭିଡ଼ିଓଟା ଟିକେ ଲେଟ୍ ରହିଲା। ଆଉ ଏବେ ଭିଡ଼ିଓ ତ ଆସିବ ସେମିତି, ଆଗରୁ ଯେମିତି ଆସୁଥିଲା ସେମିତି ଆସିବ। ବାକି ଅନ୍ଧାର ଟିକେ ଦେଖାଯାଉଥିବ, କାହିଁକିନା ଅନ୍ଧାର ହେଲାନି, ସନ୍ଧ୍ୟା ହେଇଗଲାନି। ଆଉ ଆଜିର ବ୍ଲଗ୍ର ଟପିକ୍ଟା ହେଉଛି ବାଲିଆପାଳର ଗ୍ରାମୀଣ ମେଳା ହୋଇଛି, ମାନେ ବାଲିଆପାଳ ମହୋତ୍ସବ, 11ତମ ବାଲିଆପାଳ ମହୋତ୍ସବ। ସେଇଠିକି ଆମେ ବୁଲିବା ପାଇଁ ଯିବା। ଦେଖିପାରୁଥିବେ ଆମର ଏତିକି ସବୁ ହେଉଛି ବୀରପାଲିଆ ଟୋକା। ଆଉ ଏଇ ଦେଖିପାରୁଥିବେ ଆମର ସବୁ ଯିବା ପାଇଁ ସବୁ ଆମର ସାଇକେଲ, R15, bullet ଗାଡ଼ି ଫାଡ଼ି ସବୁ ଠିକ୍ ହେଇଛି।
R15 bullet, ନିଞ୍ଜା ଲୁନା ଗୋଟେ।
ଯିବା, ଭିଡ଼ିଓଟା ମାନେ ଇଏର ମେଳାରେ ତ ନିହାତି କରିବା। ଆଉ ଅନ୍ଧାର ହେଉଛି ନା, ସେଇଥିପାଇଁ ଲେଟ୍ କରିବାନି, ଜଲ୍ଦି ଯିବା, ପୁଣି ମେଳାରେ ଦେଖା ହେବା। ଏବେ ଆସି ଆମେ ଇଡ଼କୋ ଛକ ପାଖରେ ଠିଆ ହେଇଛୁ, କାହିଁକିନା ମାନେ ଗୌତମ ଆଉ ଆମ ସଞ୍ଜୁ ଦାସ ଯିଏ ରିପୋର୍ଟର, ସିଏ କିସ ପାଇଁ ତାଙ୍କର ଘରକୁ ଯାଇଥିଲେ, ପୁଣି ସେମାନେ ଆସୁଛନ୍ତି। ସେମାନେ କହିଲେ ଟିକେ ଠିଆ ହଉ, କଲ୍ କରି କହିଲେ ଟିକେ ଠିଆ ହୁଅ, ଆମେ ପୁଣି ଯାଇକି ପହଞ୍ଚୁ। ସେଇଥିପାଇଁ ଆମେ ଏଇଠି ଠିଆ ହେଇଛୁ ଇଏ ପାଖରେ। ଦେନେ 5-10 ମିନିଟ୍ ଠିଆ ହେଲା ପରେ ସେମାନେ ପୁଣି ଆସିବେ। ଦେନେ ଏକାଥରେ ଏକାବେଳେ ଏକା ମେଳାରେ ଯାଇ ଦେଖାବା, ମଜାମସ୍ତି ଟିକେ କରିବା। ଆପଣମାନେ ଭିଡ଼ିଓଟା ନିହାତି ଏନ୍ଜୟ କରିବେ, କାହିଁକିନା ବହୁତ ଦିନ ହେଲାଣି ଭିଡ଼ିଓ ଆସିନଥିଲା। ବହୁତ ଜଣ କହୁଥିଲେ କାଁ ଭାଇ ଭିଡ଼ିଓ ଆସୁନାହିଁ। ଭିଡ଼ିଓ ଏବେ ଆସିଲା, ଭିଡ଼ିଓଟା ନିହାତି ଦେଖିବେ। ଭିଡ଼ିଓ ବାକି ଟିକେ ଲମ୍ବା ହେବ, କାହିଁକିନା ମେଳାରେ ତ ସବୁ ଦୋକାନ ଫୋକାନ ଆମେ ବୁଲି ବୁଲାକି ଦେଖିବୁ, ଭିଡ଼ିଓ ଟିକେ ଲମ୍ବା ହେବ। ବାକି ସମସ୍ତେ କିନ୍ତୁ ନିହାତି ଦେଖିବେ। ମାନେ ଆମ ବାଣ୍ଟୁ ଯିଏ, ସେ ଫୋନ୍ କରିଥିଲା, ସିଏ କହିଲା ଯେ ତୁମେ ଆଗେ ଯାଅ, ମୁଁ କାଳୀ ମନ୍ଦିର ଆଗରେ ଚାଲିଛି, ତୁମେ ମେଳା ଆଗରେ ପହଞ୍ଚିକି ମୋତେ କଲ୍ କର, ନହେଲେ ଟିକେ ଠିଆ ହୁଅ, ମୁଁ ଯାଇକି ପହଞ୍ଚୁଛି। ସେଥିପାଇଁ ଆମେ ଟିକେ ଯିବା ଆଉ, କାହିଁକିନା ମେଳା ଫେଳା ଦେଖିବା ଟିକେ ଆଉ, ସେଥିପାଇଁ ଆମେ ଯାଉଛୁ। ଆଉ ପାରୁଥିବେ ଆମେ ତ ଏଇଠି ଛକ ପାଖରୁ ବାହାରିଲୁ। ଆମେ ଯାଇ ପୁଣି ନା ଲିଟୁ କ'ଣ ଡ୍ରେସ୍ ଆଣିବ ନା କିସ, ଆମେ ବସଷ୍ଟାଣ୍ଡ ପାଖରେ ଗୋଟେ ଡ୍ରେସ୍ ଦୋକାନ ଅଛି, ସେ ବସଷ୍ଟାଣ୍ଡ ପାଖର ଡ୍ରେସ୍ ଦୋକାନକୁ ଯିବା, ସେଇଟା ଆଗରେ ଠିଆ ହେବା। ଦେନେ ମାମାଙ୍କୁ, ମାମା ବାବା ଆସୁଛନ୍ତି, ତାଙ୍କୁ କଲ୍ କରିବା। ଦେନେ ସେମାନେ ଆସିଲା ପରେ ଲିଟୁ ଡ୍ରେସ୍ ଆଣିବା। ଲିଟୁ ଡ୍ରେସ୍ ଆଣିଲା ପରେ ଯାଇକି ମେଳାରେ ଯାଇକି ପୁଣି ଦେଖା ହେବା। ଲିଟୁ କିସ ଡ୍ରେସ୍ ଆଣୁଛି ସେଇଟା ଆପଣମାନେ ନିହାତି ଦେଖିବେ, କାହିଁକିନା ପୂଜା ପାଇଁ ଡ୍ରେସ୍ ଆସୁଛି ନା। ଏଇ ଦୋକାନଟା ଆପଣମାନେ ଦେଖିଥିଲେ, ଏଇ ଦୋକାନରୁ ଲିଟୁ ଡ୍ରେସ୍ ନେଲା। ବାକି ଡ୍ରେସ୍ ଭିଡ଼ିଓଟା କରିପାରିଲେନି, ସେ ଲିଟୁ ଡ୍ରେସ୍ଟା ନେଇକି ଯାଉଛି। ଦେନେ ଯିବା ବାଲିଆପାଳ ମେଳା ବୁଲିବା ପାଇଁ ଆଉ, କାରଣ ଗୌତମ କାନେ ଫୋନ୍ କଲେନି, ସେମାନେ ମେଳା ତାଙ୍କ ମେଳା ଗେଟ୍ ଆଗରେ ଠିଆ ହେଇଛି। ସେମାନେ ଫୋନ୍ କଲେ, କହିଲେ ଯିବା, ମାନେ ତୁମର ଆସ, ଆମର ଏଠି ଠିଆ ହେଇଛି। ଆଉ ମୁଁ କହିଲି ହଁ, ତୁମେ ଏଠି ଠିଆ ହେଇଥାଅ, ଆମେ ଖାଲି ଡ୍ରେସ୍ଟା ନେଇକି ଯାଉଛୁ, ଏ ସାଙ୍ଗେ ସାଙ୍ଗେ ଆମେ ବାହାରିବୁ। ଆଉ ଡ୍ରେସ୍ ନିଆ ସରିଗଲା, ଲିଟୁ ମନ ଟିକେ ଖୁସି ଅଛି, କାହିଁକିନା ପୂଜା ପାଇଁ ସେ ଡ୍ରେସ୍ ଆଣିଲା। ଏବେ ମେଳା ପାଇଁ ବାହାରି ପଡ଼ିବା ଆଉ, ଚାଲ ଯିବା। ତାହେଲେ ଆମେ ମେଳାରେ ପହଞ୍ଚିଲୁ। ମେଳାର ତା ଗେଟ୍ଟା ଏଣ୍ଟ୍ରିଟା ଦେଖିଥିବେ। ଏବେ ଇଏ ହେଉଛି ଲାଇଟ୍ ସବୁ ମାନେ ରାସ୍ତାରେ ଲାଗିଛି ଏଇ ଲାଇଟ୍ଟା ମାନେ, ବାକି ଡେକୋରେସନଟା ବହୁତ ବଢ଼ିଆ ସୁନ୍ଦର ହେଇଛି। ବାକି ମେଳା ଭିତରକୁ ଗଲେ ଜଣା ପଡ଼ିବ। ଆଉ ଏ ମେଳାରେ ଏବେ ଦେଖନ୍ତୁ ସବୁ ଦୋକାନ, ଏଇ ମାନେ ଯାହାର ମାନେ ବଡ଼ ବଡ଼ ଘର, ପକ୍କା ଘର, ସେଇ ଆମେ ଭାବୁଛୁ ଆମର ଏବେ ଫ୍ୟୁଚର ଗୋଟେ କାର୍ ହବ, ଫ୍ୟୁଚର କାର୍ ପାଇଁ ଏଇଆ ଗୋଟେ ନିହାତି ଗୋଟେ ନେଇଯିବା, ଏଇଆ ଗୋଟେ ନିହାତି ନେଇଯିବା।
ଆମ କାର ଆଗରେ ରହିଲେ ଭଲ।
ଆଉ ଆମର ଯେତେବେଳେ ମାନେ ଫ୍ୟୁଚର ୱାଇଫ୍ ଆଇବ, ସେଙ୍କ ପାଇଁ ଚୁଡ଼ି ଫୁଡ଼ି ଏଇଠୁ ନେଇଯିବା ଆଜି। ଆଉ ଫ୍ୟୁଚର ଘର ହେନେ ବି ଏଇ ସବୁ ମାନେ ଫୁଲ ଫୁଲ ରହିବା ପାଇଁ ଏଇଠୁ ନିହାତି ନେଇଯିବା। ଆପଣମାନେ ବି ଆସନ୍ତୁ ନିହାତି ସିଡ଼ି ପାହାଚ। ଏଇ ଦୋଳି, ଏଇ ଦୋଳି ଗୋଟେ ଦେଇନେ ଆମ ରିପୋର୍ଟର ଯିଏ ରିପୋର୍ଟର ତା ଛୁଆ ଝୁଲିବ।
ସିଡ଼ି ପାହାଚର। ମୁଁ ବି
ଏଇ ଦୋଳି ନେଇଯିବା, ରିପୋର୍ଟର ତା ଛୁଆ ଝୁଲିବ ନିହାତି। ନିହାତି ତ।
ଚିନ୍ତା କରୁନା ତ।
ନିହାତି ନିହାତି ନେଇଯିବା, ହଁ, ନିହାତି ନିହାତି। ଏଇ ଚୁଡ଼ା ଦେଖିବେ ତ, ଏଇଟା ହଉଛି ମାନେ ଭୂତ ଶୋଇବେ, ମାନେ ଭୂତ ବୁଢା ଲୋକ ଶୋଇବେ, ବୁଢା ଲୋକ ଶୋଇବେ।
ମାନେ ବୁଢା ଲୋକମାନେ।
ଆମର ବୁଢା ଏଇନେ ସେଇଆ ଗୋଟେ ନେଇଯିବା ଆମ ପାଇଁ, ଆମ ଛୁଆମାନଙ୍କୁ କହିବା ସେଇଆ ଗୋଟେ ନେଇତେ। ଆଉ ଯେଉଁ କାହାକୁ ବେଶୀ ଶୀତ ଲାଗୁଛି, ସେଇଠୁ ଏଇଠୁ ଆସିକି ଷ୍ଟଲ୍ ନାହିଁ, ହଁ, ଷ୍ଟଲ୍ କମଳ ଫମଳ ସବୁ ନେଇଯିବେ। ଏଇ ଦେଖ ଜୁତା ସେଲ୍, ଜୁତା ସେଲ୍, ଚପଲ ସେଲ୍, ଏଠି ହେଉଛି ଡ୍ରେସ୍ ସେଲ୍, ମାତ୍ର 150 ଟଙ୍କା। 150 ଟଙ୍କାରେ ଏକଦମ ବହି ନେଇଯାଆନ୍ତୁ ଆସିକି।
ହୁଇସେଲ, ହୁଇସେଲ।
ଫୁଲ୍ ସେଲ୍। ଏ ବେଲ୍ଟ, ଏ କାର କମର ଢିଲା ହଉଛି କାରକୁ?
ମୋର।
ହଁ, ଗୋଟେ ନେବା ଏଇଠୁ, ତାହେଲେ ଏଇଠୁ ଗୋଟେ ବେଲ୍ଟ ନେଇଯିବା ଆମ ରିପୋର୍ଟର ପାଇଁ।
ଭଲ ହବ।
ହଁ, ଏଇ ଆମ ରିପୋର୍ଟର ପାଇଁ ଏଇଆ ଭଲ ହବ, ମଥାରେ ବାନ୍ଧିବ। ଏଇଆ ଗୋଟେ ନେଇଯିବା।
ହଁ, ଏଇଠି ମୋର ଭଲ ହବ, ମୋର ଭଲ ହବ।
ହଁ, ଚୁଟି ବଡ଼ କାଜ ତା ପାଇଁ ଗୋଟେ ସେଇଆ ଗୋଟେ ନିହାତି ନେଇଯିବା। ଏ ଆଗର ଗୋଟେ ଜିନିଷ ଗୋଟେ ଦେଖନ୍ତୁ।
ଲିଟୁ କହୁଛି ଏଇଟା ରଖିବେ, ସେ ଭାଇ ମନା କଲେ, ନା ନା ନା, ବଡ଼ ଛୁଆ ପାଇଁ ହେବ। ବୋଲେ ବଡ଼ ଛୁଆ କେଠି, ଆମର ସବୁ ଛୋଟିଆ ଛୁଆ, ସେଟାରେ ବଇବା। ଭାଇ ତାଙ୍କର ମନା କଲେ, ସେଇଥିପାଇଁ ବସିବାନି। ଆଉ ଟ୍ରେନ୍ ଏ ଛୁଆମାନେ ଧରିକି ବସ।
ବେ ଭାରି ପଡ଼ିଯିବ ଏ।
ଆମ ଏଠି ମେଳା ଦେଖିତେ ଆଉଥିଲେ, ୟାକୁ ଚିହ୍ନିବେ, ଏ ଚିହ୍ନନ୍ତୁ, ମେଳାରେ ଆମର ଦେଖା ହେଇଛି ସବୁ। ଏ ହଉଛି ଆମ ସୁମି ଦିଦି, ଆମ ସୁମି ଦିଦି ଆଉ ଆମ ସବୁ ପହଞ୍ଚିଲେ। ମେଳା ନିହାତି ଆଜି ବୁଲିବା। ଏଇ ମୁଁ ଭାବୁଛି ଏଇ ନାଗଦୋଳିଟା ଏବେ ଆମେ ରିଜର୍ଭ କରିଦେବୁ ଆମ ଗାଁ ପାଇଁ, ଆମ ଗାଁରେ ନେଇକି ବସିବା।
भाईजान, कुछ ज्यादा नहीं हो गया ये? मतलब कुछ भी।
ନିହାତି ତ। ଏ ତା ମାଲିକ କାହିଁକି ଡାକ, ତା ମାଲିକକୁ ଡାକ, ତା ମାଲିକକୁ ଡାକ। ଆମ ନାଗଦୋଳିଟା ଆମେ ନେଇଯିବା ଆମ ଗାଁକୁ। ଆଉ
ଆମର ୟା ଭିତରକୁ ଯିବା ଉଞ୍ଚା ବସେ।
ଆମେ ଯିବା ୟା ଭିତରକୁ ବସିତେ, କିନ୍ତୁ ନା ମନ ହଉନି, ବସିବାନି ନା, ଏ ଛୋଟିଆ ମୋଟିଆ ଆମର ବସେନି। ପେ ପେ ମଉସା ଖାଲି ପେ ପେ। ବାକି ଆମ ମନ କରୁଥିଲା ଯେ ଏଇ ବ୍ରେକ୍ ଡ୍ୟାନ୍ସ ଆଉ ସେ ମାନେ ନାଗଦୋଳି ଟିକେ ବସିଥାନ୍ତୁ, କିନ୍ତୁ ବସି
टिकट बांटो, टिकट बांटो, टिकट बांटो।
5 रुपए, 5 रुपए, 5 रुपए, 5 रुपए, केवल 5 रुपए में अपनी किस्मत आजमाइए। ब्यूटी लॉटरी धमाका के काउंटर पर आइए।
जी हाँ, आपके शहर में पहली बार, पहली मर्तबा आपके लिए ये सुनहरा मौका लेकर आए हैं ब्यूटी लॉटरी धमाका, जहाँ सिर्फ 5 रुपए खर्च करके आप खरीदेंगे टिकट और आपकी पर्ची पर जो भी लिखा होगा इनाम, वो आप अपने घर लेकर जा सकते हैं।
सीधा हटिया, सीधा।
तो सोच कर आज के जमाने में 5 रुपए में क्या मिलता है, लेकिन ब्यूटी लॉटरी धमाका में बहुत कुछ।
କାହିଁ ଯାଉଛି ମତେ
इधर 5 रुपए टिकट मिलेगा, 5 रुपए टिकट मिलेगा, 5 रुपए टिकट। इधर एक साथ पाँच गो टिकट लीजिएगा 20 रुपया, एक साथ पाँच गो टिकट लीजिएगा 20 रुपया। चलो इधर टिकट मास्टर बाबू, इधर टिकट बांटो, टिकट बांटो, टिकट बांटो, टिकट बांटो।
टिकट बांटो, टिकट बांटो, टिकट बांटो, टिकट बांटो, टिकट बांटो, टिकट बांटो।
टिकट बांटो, टिकट बांटो, टिकट बांटो। इधर एक साथ पाँच गो टिकट लीजिएगा 20 रुपया।
ପାଞ୍ଚଟା ଆମେ ଗୋଟେ ପଟିଦେଲେ, ମୁଁ ପଟି ପାରିଲିନି। ଏଇ ଛୁଆ
ଏଇନା ବିଲାତି ଚଟଣି ଖିଆ।
ଏଇଟାରେ ଆମ ଡାଲମା ରହିବ, ଡାଲମା, ଡାଲମା।
आजमाने।
ଏଇ ତାଟିଆରେ ଦେବେ।
ଏଇ ତାଟିଆରେ ଦେଖୁଛନ୍ତି, ଏଇଟା ଆମର ହଉଛି ସେଇଟା ଗନ୍ ଦେ ବେଲୁନ ଫୁଟା ହୁଏ, ସେଇଟା ଆମର ଏମ କରିକି ଫୁଟିଲେ। ଏଇ ଛୁଆଟା
ଏଇ ଛୁଆଟା ଫୁଟିଲେ, ଏଇ ଛୁଆଟା ଫୁଟିଲେ। ଆଉ ଏଇଟା ନେଇକି ଗୋଟେ ପ୍ରାଙ୍କ କରିବେ ଆମ ରିପୋର୍ଟର, ସେ ପ୍ରାଙ୍କ କରିବେ ସମସ୍ତଙ୍କୁ, ମାନେ ଟିକେ ଭିକ
ଏ ନା ନା ନା।
ରେଡି? ହଁ, ଭୂଇଁଆ ବା, ଷ୍ଟାର୍ଟ ଷ୍ଟାର୍ଟ। ହଁ, ପଇସା, ଏ ପଇସା ଦିଅ, ଦିଟା ପଇସା ଦିଅ। ହଁ ହଁ, ଢେର ଚାଲ, ଏ ଦିଅ।
ହବ।
ହଁ, ଆଉ ଟିକେ, ଆଉ ଦିଟା।
ହୁଇଆ, ମୁଁ ଦଉଛି ହୁଇଆ।
ହଁ, ଦିଅ ତ। ଚାଲ ଚାଲ।
ପଇସା ଉଠିଗଲା। ମୁଁ ଦଉଛି ପକେଟ ପୁରା ଫୁଲ। ହୁଇଆ ହୁଇଆ, ମୋନାଲିସା ପଇସା।
ଆସ ଆସ ଆସ, ପଇସା। ଆମ ରିପୋର୍ଟର ଭିକଟା ଭଲସେ ମାଗିଲେ। ଆଉ କିଛି ନା ମାନେ ବି ମେଳାର ବେଶୀ ଭିଡ଼ିଓ କରିବେନି, ବାକି ଖାଇଲା ବେଳେ ଟିକେ ଭିଡ଼ିଓ କରିବେ, ତାପରେ ପୁଣି ଘରକୁ ଯିବା। ଆଉ ଏବେ ଆମେ ଟିକେ ମେଳା ଟିକେ ଏକଲା ଟିକେ ମଜାମସ୍ତି ଟିକେ କରେ। ଏଇ ଗନ୍ ଦେଖନ୍ତୁ, ଏଇ ଗନ୍ କାମ ନେଇଛୁ।
ବିଶ୍ୱାସ କରିବେନି, ଗୋଟେ ଝିଅ ଆସି ମତେ ପଚାରୁଛି କେତେ ଟଙ୍କା, ଭାବୁଛି ମୁଁ ଦୋକାନୀ ଗୋଟେ।
ମାନେ ଲିଟୁ ଏଇଠି ଦୋକାନ ପାଖରେ ଟିକେ ବସିଛି, ତା ଗୋଡ଼ କଥା ହେଲା। ତାକୁ ଗୋଟେ ଝିଅ ଆସିକି ସିନା ପଚାରୁଛି, ଭାଇ ଏ ପେନ୍ କେତେ ଟଙ୍କା? ସେ କହୁଛି, ଭାଇ ଦିଦି, ମୁଁ ଦୋକାନୀ ନୁହେଁ।
ହୁଇଆ। କହୁଛି ନା, ତୁମେ ମିଛ କହୁଛ।
ଆପଣମାନେ ବି କିଛି ଟିକେ ଆମ ରିପୋର୍ଟରକୁ ଦାନ କରନ୍ତୁ, ସେ ଟିକେ କହୁଛନ୍ତି କିସ।
ଦାନ କରନ୍ତୁ।
ଦାନ ଦାନ, ଶସ୍ତାରେ ଲାଗିଲା, ଶସ୍ତା ଶସ୍ତାରେ। କମେଣ୍ଟ କରିକି ଭାଇ ଭଉଣୀ କମେଣ୍ଟ କରିକି କୁହ, ଏଇ ମାନେ କଣ ଟିକେ
ଏଇ ଦେଖ, ଜର୍ମାନ ସେପାରି ବ୍ଲାକ୍।
ଏଇଟା କୁକୁରଟା ହଉଛି, ଏଇଟା ହଉଛି ଜର୍ମାନ ସେପାରି। ଏଇଟା ବାକି ଏଇ କଲରଟା ଟିକେ ଭଲ ଲାଗୁଛି ମତେ।
ଇଣ୍ଡିଆ ମେ ତ ଏଇ
କଲର ଅଛି, କଲର ବାକି ଭଲ ଲାଗୁଛି, କିନ୍ତୁ ଆମେ ନେଇକି କିଛି କରିବା, ସେଟା ତ ଝିଅ ପିଲା ନେବେ, ଆମେ ନେଇକି ସେଟା କିଛି କରିବା। ଦେଖିବା, ମେଳା ଫେଳା ବୁଲିବା, ଆଉ ଟିକେ ବୁଲିବା, ଦେଖି ପୁଣି ଘରକୁ ଯିବା ଆଉ।
ହୁଇଆ।
ଆମେ ଯେଠି ମେଳା ଦୋକାନ ସବୁ ବସିଛି, ସେଠି ବୁଲା ସରିଗଲା। ବାକି ଯେଠି ଷ୍ଟେଜ୍ ହେଇଛି ସେଠି ଯିବା ଟିକେ, ଷ୍ଟେଜ୍ର ମେଲୋଡ଼ି ନା କ'ଣ ହେଉଛି ସେ ଦେଖିକି ଖାଇବା, ପୁଣି ଘରକୁ ପଳେଇଯିବା। ଆଉ ଏଇଟା ଫାଇନାଲ୍ ପୁରା, ତାପରେ ଇଏ ଦେଖିବା, ଘରକୁ ପଳେଇବା। ଖାଲି ମାନେ ଦୋକାନ ବସିଛି, ବେଶୀ ଦୋକାନ ବସିନାହିଁ, ଖାଲି ମାନେ ଖାଇବା ଦୋକାନ ବସିଛି ଆଉ ଷ୍ଟେସନାରୀ ଦୋକାନ ଅଳ୍ପ ଅଳ୍ପ ବସିଛି। ବାକି ଆମର ତ ଷ୍ଟେସନାରୀ ଜିନିଷ କିଛି ନେବା ନାହିଁ। ବାକି ମେଳାରୁ ଖାଇବା ନାହିଁ, ବାଲିଆପାଳ ଯାଇ ଖାଇବା। ଖାଲି ଷ୍ଟେଜଟା ଟିକେ ଦେଖିବେ, ମାନେ ୟାଙ୍କ ଷ୍ଟେଜଟା କେମିତି ହେଇଛି ଟିକେ ଦେଖିବା। ଷ୍ଟେଜଟା ଦେଖିଲା ପରେ ଟିକେ ଭିଡ଼ିଓ ଫିଡ଼ିଓ କରିକି ପୁଣି ଘରକୁ ପଳେଇବା। ଏଟା ଦେଖୁଛନ୍ତି, ଏଇଟା ହେଉଛି ମାନେ ବାଲିଆପାଳର ଲଟେରୀ ସେଇଟା ଦିଆହବ ଆଉ।
ଖାଲି ପଇସା,
ଦେବସ୍ମିତା ପାଇଁ ତାକୁ ଆମର ମଲ୍ଲିକ
ଲୋକ ଦେଖୁଛୁ ନା?
କନିଷ୍ଠ ଯନ୍ତ୍ରୀ ମଲ୍ଲିକ।
A few moments later.
Final ଆମ ମେଳା ବୁଲା ଏବେ ସରିଲା। ଏବେ ବାକି ତ୍ରିଶକ୍ତି ଫାଷ୍ଟଫୁଡ଼ ଦୋକାନକୁ ଯିବୁ, ସେଇଠି ମାନେ ଖିଆଖୁଇ କରିକି ପୁଣି ଘରକୁ ଯିବା। ଆଉ ଫୁଡ଼ ଦୋକାନ ପହଞ୍ଚିଲେ ବାକି ଏବେ ସେଇଠି ଚଢ଼ୁଛେ, ଗନେ ତାଙ୍କୁ ଅର୍ଡ଼ର ଦେବା, ତାପରେ ଖିଆଖୁଇ କରିବା। ଆଉ ଆପଣ ତ ଦେଖିଲେ, ସେମାନେ ମାନେ ସେଠି ଆମର ଅର୍ଡ଼ର ଦେଇଛେ, ବାକି ସେମାନେ ସିଏ ତ ଆଣିକି ଦେବେ, ସେଥିପାଇଁ ସେମାନେ ସେଠି ବଇଛନ୍ତି। ଆଉ ଆମ ରିପୋର୍ଟରକୁ ଦେଖିଲେ ବିକଳାଙ୍ଗର ବଇଛନ୍ତି, ଆଉ ମୁଁ ତ ଏଠି ବାହାରେ ଠିଆ ହେଇଛି। ଆଉ ପୁରା ଏଇଟା ପୁରା ଶିମିଳିଆ ପୁରା ଫୁଲ୍ ଭ୍ୟୁ, ଫୁଲ୍ ଭ୍ୟୁଟା କେମିତି ଦେଖନ୍ତୁ, ପୁରା ଶିମିଳିଆ ଫୁଲ୍ ଭ୍ୟୁ। ସେ ଭାଇ ଆସିଗଲେ ନାହିଁ, ମୁଁ ଯାଇ ବସି ଖାଇକି ପୁଣି ଘରକୁ ଯିବ ନା, ରାତି ହେଲାନି, ବହୁତ ରାତି ହେଲାନି, 8:30 ନାଇଁ ହେଲାନି, ଘରକୁ ଯିବା। ଆଉ ଆମ ରିପୋର୍ଟରକୁ ନାଇଁ ବେଶୀ ଟିକେ ଭୋକ ଲାଗୁନି। ଆମ ରିପୋର୍ଟର ମାନେ ସେ ଭାବୁଥିଲେ ଗୌତମ ତ ମାନେ ଆଦୁ ଚାହୁଁନାହିଁ, ସେ ରାଗିଲାନି ନାହିଁ, ସେ ଖାଇବା ଭୋକ।
ଚାଲିବାଟା ଅଧିକା ହେଇଛି।
ଆଉ ଶୁଭ ଦେଖ, ଶୁଭ ଖାଲି ଚଙ୍ଗମଙ୍ଗ ଡାକୁଛି, ଶୁଭ ଖାଇବା ଯୋଗୁଁ ଖାଲି ଚଙ୍ଗମଙ୍ଗ ଡାକୁଛି ସବୁ। ମାନେ ମୁଁ ନିଜେ ନେଇକି ଯାଇନି, ଆମ ଦିଦି ସେଠି ଗୋଟେ ଫଟୋ ଉଠୁଛନ୍ତି, ସେଥିପାଇଁ ସବୁ ସଜା ହେଇଛି।
କେତେ ଫଟୋ ଉଠିବ, ରିପୋର୍ଟର ନେଇକି
ଭୋକିଲା ଛୁଆମାନେ ସବୁ ବଇଛନ୍ତି। ଆଉ ଏ ବାଲିଆପାଳ ମହୋତ୍ସବର ମେଳା ବୁଲା ଆଉ ଖିଆ ଦିଆ ସବୁ ସରିଗଲା। ବାକି ଏବେ ଘରକୁ ଯିବା। ଭିଡ଼ିଓଟା ଏଇଠି ଏଣ୍ଡ ହେଉଛି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ମାନେ ଯେମିତି ବାଲିଆପାଳ ଛୁଆ ସମସ୍ତେ ନିହାତି ବାଲିଆପାଳ ମେଳାକୁ ବୁଲତେ ଆସ, ବାହାରିଆ ଛୁଆମାନେ ବି ଆସ, କିଛି ମନା ନାହିଁ, ମାନେ ମନା ତ କାହାରିକି ନାହିଁ। ବାକି ସମସ୍ତେ ଆସ, ଏନ୍ଜୟ କର।
ନାଗରଦୋଳି, ବ୍ରେକ୍ ଡ୍ୟାନ୍ସ ସବୁ, ମାନେ ବହୁତ କିଛି ମାନେ ଖେଳିବା ପାଇଁ ଇଏ ବି ମଧ୍ୟ ଅଛି। ନିହାତି ଆସନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟା ଭାଇ ଏଇଠି ଏଣ୍ଡ ହେଉଛି। ଜୟ ଜଗନ୍ନାଥ।